ଏଣିକି ପୋଲିସ ମନ ଇଚ୍ଛା ଆଉ ଗିରଫ କରିପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ୍ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ନୋଟିସ୍ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ ବା ବିଏନ୍ଏନ୍ଏସ୍ 2023ର ଧାରା 35(3) ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ୍ ଦେବେ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ। ଜଣେ ବ୍ୟକ୍ତିଙ୍କର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବରେ କାହାକୁ ଜେଲ୍ ପଠାଇବା ଉଚିତ ନୁହେଁ। କୋର୍ଟଙ୍କର ରାୟ ପୋଲିସର କ୍ଷମତା ଉପରେ ରୋକ ଲଗାଇଛି।